ଜୁହାର ଓଡ଼ିଶା, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ଆଉ ଏବେ ଟାଇମ୍ ହେଇଗଲାଣି 10ଟା। ତ ଏବେ ମୁଁ ଶୋଇକି ଉଠିଲି ଆଉ ଏବେ ଥଣ୍ଡା ବି ଟିକେ ଲାଗୁଛି। ଏବେ ସମ୍ବଲପୁରରେ ଟିକେ ଟିକେ ଥଣ୍ଡା ପଡ଼ିଲାଣି, ତ ଥଣ୍ଡା ବି ଲାଗୁଛି। ତ ସେଥିପାଇଁ କି ଜଲ୍ଦି ଉଠିବାକୁ ବି ଇଚ୍ଛା ହେଉନି। ଆଉ ଏବେ ଜଲ୍ଦି ସେ ରେଡ଼ି ହେଇକି ବାହାରି ଯିବି ଅଫିସ୍ ପାଇଁକି। ତାପରେ ଆପଣଙ୍କ ସହିତ ପୁଣି ଆଉଥରେ ଦେଖା ହେଉଛି ରେଡ଼ି ହେଇସାରିକି।
ଏଇଠି ମୁଁ ଏଇନା ଗାଧେଇ ପାଧେଇ ସାରିକି ଆସିକି ଡ୍ରେସ୍ ପତ୍ର ପିନ୍ଧି ସାରିଲିଣି। ଆଉ ଏବେ ଏଇଠି ଖାଇବା ପାଇଁ ବସିଛି। ଆକ୍ଚୁଆଲି କାଲିର ଟିକେ ଭାତ ଥିଲା ଆଉ ଗୋଟେ ଆଳୁ ସିଝା ଥିଲା, ତ ତାକୁ ଏଇଠି ଟିକେ ରେଡ଼ି କରି ନେଇଥିଲି ଆଉ ଏଇଠି ଟିକେ ବସିକି ଖାଇ ନେଇଥିଲି।
ଆଉ ଏବେ ଏଇଠି 11ଟା ବାଜିଲାଣି ଆଉ ମୁଁ ରେଡ଼ି ହେଇସାରିଲିଣି। ଆଉ ଏବେ ଟିକେ ଆମକୁ ସାର୍ଙ୍କ ଘରକୁ ଯିବାର ଅଛି, ତ ଚାଲନ୍ତୁ ଯିବା। ଚାଲିଲି ଏବେ ମୁଁ ଏଠି ସାର୍ଙ୍କ ଘରକୁ। ମୋ ରୁମମେଟ୍ ସେ ଆଗରୁ ଟିକେ ବାହାରି ଗଲାଣି, ତାର କିଛି ସେଠି କାମ ଥିଲା, ସିଲେଇ ବଗେରା କରିବାର ଥିଲା, ତ ମୁଁ ଏବେ ଆସୁଛି।
ଏଇଠି ମୁଁ ଏବେ ଯାଉଛି ସାର୍ଙ୍କ ଘରକୁ। ଦେଖନ୍ତୁ, ତାଙ୍କର ବାଟରେ ଯିବାର ଯେଉଁ ଲୋକେସନଟା କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଗୋଟେ କୋଳି ଗଛ ଥିଲା, ତ ସେଇଟା ବହୁତ ସୁନ୍ଦର କଞ୍ଚା କଞ୍ଚା କୋଳି ଗୁଡ଼ା ବହୁତ ଟେଷ୍ଟି ଲାଗେ। ତ ଏବେ ସେଇଟାକୁ ଦେଖନ୍ତୁ, ତୋଳିକି ଏଇଠି ଖାଉଥିଲି।
तो पहले खा के देखो, उसके बाद बोलना। मैं ऐसे ही नहीं बोल रही हूँ। जया को भी मैंने दिया था उस दिन।
नहीं खाना चाहिए सरस्वती।
सरस्वती पूजा से पहले, पता है, लेकिन रुक कौन पाएगा?
तो अब नहीं रहा।
ସରସ୍ୱତୀ ପୂଜା ହେଇନି, ବଟ୍ ସମ୍ଭାଳି ପାଇଲୁନି, ଖାଇଦେଲି।
ଏଇଟା ହେଉଛି ଆମର ସାର୍ଙ୍କର ଘରର ଫ୍ରଣ୍ଟର ହେଉଛି ସାର୍ଙ୍କର ଘର। ମୋ ଷ୍ଟାଫ୍ ଗୋଟେ ଯାଇକି କବାଟ ଖୋଲିଲା ବେଳକୁ ଡରୁଛି, କାରଣ କି ସାର୍ଙ୍କର ଗୋଟେ କ୍ୟୁଟ୍ ସା ପପି ଅଛି, ତ ସେଥିପାଇଁକି। ଆଉ ଏଇଠି ଦେଖନ୍ତୁ, ଘରକୁ ଆସି ସାରିଲା ପରେ ଏବେ ଆଣ୍ଟି ଆମ ପାଇଁକି ଏଇଠି ଚାହା ଆଉ ପୁରୀ ଦେଇଥିଲେ ଆମକୁ ଖାଇବା ପାଇଁକି, ତ ଆମେ ଏଇଠି ବସିକି ଦୁଇ ଜଣ ଯାକ ଖାଇଲୁ। ତାପରେ ଏବେ ବାହାରି ଗଲୁ ସେଲୁନ୍ ପାଇଁକି ଏଇଠି ଜଲ୍ଦି ସେ। ଆଉ ଆଜି ସଣ୍ଡେ, ତ ଦେଖନ୍ତୁ ଏଇଠି ବହୁତ ଭିଡ଼ ଅଛି, ତ ସେଥିପାଇଁ ମୁଁ ଟିକେ ସୁଟ୍ କରିନେଇଥିଲି ଟାଇମ୍ ମିଳିଥିଲା। ତ ଟାଇମ୍ ହେଇଛି ଏବେ 3ଟା ପାଖାପାଖି, ତ ଏବେ ଟିକେ ଫ୍ରି ହେଲି, ତ ଏଇଠି ଟିକେ ଭିଡ଼ିଓ ବନେଇ ଦେଇଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି।
अजय आ गया व्लॉग में, आगे आगे आगे। और कुछ नहीं कर सकते हैं, अभी कुछ नहीं कर सकते। तुम्हारा फेस सारे देख लिए।
ଆଉ ଏଇଠି ଦେଖନ୍ତୁ, ଆକୁ କେମିତି ଆସିବା ପାଇଁ କି କ୍ୟାମେରାକୁ ଟିକେ ଲାଜ ହେଉଥିଲା, ବଟ୍ ଇଏ ବି ଗୋଟେ ବହୁତ ଭଲ ବ୍ଲଗର, ବଟ୍ ଟିକେ ଲାଜ କରୁଥିଲା ଆସିବା ପାଇଁକି, ତ ମୁଁ ତାକୁ ହିଁ ବାର ବାର କ୍ୟାପଚର୍ କରୁଥିଲି।
देखो, ये लड़का को देखो, बड़ा अच्छा लड़का है। व्लॉग भी बड़ा अच्छा बनाता है।
ଆଉ ତାପରେ ଏଇଠି ଟିକେ ବସିକି ନିଜକୁ ଟିକେ ମିରରରେ କ୍ୟାପଚର୍ କରି ନେଇଥିଲି, ତାପରେ ଟିକେ ଏନ୍ଜୟ କରିଥିଲି ଏଇଠି। ଏଇଠି ଏବେ ଆକ୍ଚୁଆଲି ମୋ ଚୁଟିଟା ଟିକେ ସେଟ୍ କରିବା ପାଇଁକି ମୁଁ ମୋର ଜଣେ ଷ୍ଟାଫ୍କୁ କହିଥିଲି। ଆଉ ମୁଁ ଆଜି ଖାଇ ବି ନଥିଲି, ତ ମୁଁ ନେଇକି ଆସିଥିଲି ନିମକି। ଏଠି ନିମକି ବସିକି ଖାଉଥିଲି ଆଉ ତାଙ୍କୁ ସେଟ୍ କରିବା ପାଇଁ କହିଥିଲି, ତ ସେ ମୋର ସେଟ୍ ଇଆଡ଼େ କରିଦେଉଥିଲେ ଆଉ ମୁଁ ଏଠି ଆରାମସେ ବସିକି ଖାଉଥିଲି। ଆଉ ଏବେ ଏଇଠି ଦେଖନ୍ତୁ, ମୋର ହେୟାର୍ ପୁରା ସେଟ୍ ହେଇଯାଇଥିଲା ଆଉ କେତେ ସୁନ୍ଦର ଲାଗୁଥିଲା। ତ ଆପଣମାନେ କମେଣ୍ଟ କରନ୍ତୁ କି କେମିତି ଲାଗୁଥିଲା। ଆଉ ମୋତେ ତ ବହୁତ ହିଁ ଭଲ ଲାଗିଲା। ଆଉ ଏବେ ମୁଁ ଆଜି ସନ୍ଧ୍ୟାବେଳକୁ ଆସିଥିଲି ଟିକେ ସାଲନ୍ର ଛାତ ଉପରକୁ ଟିକେ ପବନ ଖାଇବା ପାଇଁକି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଥିଲା ସମ୍ବଲପୁର। ବହୁତ ହି ସୁନ୍ଦର ଲାଗେ ଛାତ ଉପରୁ ଆସିସାରିଲା ପରେ, ବହୁତ ସୁନ୍ଦର ଭ୍ୟୁଜ୍ ଆସେ।
ଇଭିନିଂରେ ବି ଏଇଠି ଭିଡ଼ ଥିଲା, କାମ ଚାଲିଥିଲା ଏବେ। ଆଉ ଏବେ ଟାଇମ୍ ହେଇଯାଇଥିଲା ରାତି 9ଟା। ଆଉ ମୁଁ ଏଇଠି ମୋ ଷ୍ଟାଫ୍ ସହିତ ରୁମ୍କୁ ଯିବା ପାଇଁ ବାହାରିଥିଲି। ତ ଆମେ ଦୁଇ ଜଣ ଏଇଠି ସ୍କୁଟିରେ ବସିକି ଚାଲିଲୁ ରୁମ୍ ପାଇଁକି।
ତାରି ଆସିବାର ଖୁଦ ଇଚ୍ଛା ନାହିଁ ତ ସିଏ କଣ ପାଇଁ
ଥଣ୍ଡା ଲାଗିଲାଣି। ଆଉ ଏଇଟା ଦେଖନ୍ତୁ, ଏବେ ମୁଁ ଘରକୁ ଆସିସାରିଲିଣି। ଆଉ ଏବେ ଏଇନା ମୁଁ ଏଇଠି ଖାଉଛି ମୁଁ ମୋର ଡିନର୍। ଆଉ ଡିନରରେ କ'ଣ କ'ଣ ଅଛି ଦେଖନ୍ତୁ: ମାଛ ତରକାରୀ, ଖଟା, ଭାତ, ଡାଲି, ତାପରେ ସେଠି ଭଜା ଅଛି, ଆଉ ମିକ୍ସ ତରକାରୀ ଅଛି, ଶାଗ ଭଜା ଅଛି, ଆଉ ଏଇଟା ଗୋଟେ ବାଇଗଣର ଫ୍ରାଏ ଟାଇପ୍ର ଅଛି। ଆଉ ବହୁତ ଜୋରସେ ଭୋକ ହେଲାଣି, ଚାଲ ଜଲ୍ଦି ଜଲ୍ଦି ଖାଇ ନେବା।